ଇଟିଭି ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନର ପରିସ୍ଥିତି ଏବେ ଆଉ ଏକ ଭିନ୍ନ ମୋଡ଼ ଦେଖାଯାଉଛି, ଯେଉଁ ଭିନ୍ନ ମୋଡ଼ ଏହାର ଉତ୍ତର ପ୍ରାନ୍ତକୁ ନେଇ ଦେଖାଯାଇଛି। କାରଣ ଅତୀତରେ 1990 ମସିହା ବେଳକୁ ଯେତେବେଳେ ତାଲିବାନ ଏଥିପୂର୍ବରୁ ଆଫଗାନିସ୍ତାନରେ କବ୍ଜା କରିବା ଆରମ୍ଭ କରିଥିଲା, ସେତେବେଳେ ସମଗ୍ର ଆଫଗାନିସ୍ତାନରେ ଏକ ରକମ ଗୃହଯୁଦ୍ଧର ବାତାବରଣ ଦେଖାଦେଇଥିଲା ଏବଂ ଏହାକୁ ପ୍ରତିହତ କରିବା ପାଇଁ ପ୍ରାୟ ବିକଶିତ ଦେଶମାନଙ୍କର ଆପ୍ରାଣ ଉଦ୍ୟମ ଲାଗି ରହିଥିଲା। ଏ ଦିଗରେ ଆଫଗାନିସ୍ତାନର ଉତ୍ତର ପ୍ରାନ୍ତରରେ ନର୍ଦର୍ନ ଆଲାଏନ୍ସର ଇତିହାସ ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା, ଏଠାରେ ରହିଥିବା ଛୋଟ ଛୋଟ ମିଲିସିଆ ଗୋଷ୍ଠୀଙ୍କର ନେତୃତ୍ୱ ନେଉଥିଲେ ଜଣେ ବ୍ୟକ୍ତିବିଶେଷ, ଯାହାଙ୍କ ନାଁ ମାର୍ଶାଲ ଅବଦୁଲ ରସିଦ ଦୋସ୍ତମ। ଏହି ଦୋସ୍ତମଙ୍କ ନାଁ ଶୁଣିଲେ ତାଲିବାନୀମାନେ ଭୟରେ କମ୍ପିଯାଆନ୍ତି। ପାକିସ୍ତାନ ମଧ୍ୟ ଏହି ମାର୍ଶାଲଙ୍କୁ ଭୟ କରିଥାଏ। ତାର କାରଣ ହେଲା, ଏହାଙ୍କୁ ଭୟ କରିବା ପଛରେ ରହିଛି ତାଲିବାନୀମାନେ ଆକ୍ରମଣ କରି ପରାସ୍ତ ହେଲା ପରେ ମାର୍ଶାଲ ଅବଦୁଲ ରସିଦ ଏମାନଙ୍କ ଉପରେ ଯେଉଁ ଅନୁମାସିକ ଅତ୍ୟାଚାର କରିଥିଲେ, ଏକଥା ଯେତେବେଳେ ତାଲିବାନୀ ଆତଙ୍କବାଦୀମାନେ ମନେ ପକାନ୍ତି, ସେତେବେଳେ ଦୋସ୍ତମଙ୍କର ନାଁ ଶୁଣିଲେ ଏମାନଙ୍କର ଚିନ୍ତା ପଶିଯାଏ। ଏବଂ ସବୁଠୁ ବଡ଼ କଥା, ଏବେ ଆଫଗାନିସ୍ତାନ ଉତ୍ତର ପ୍ରାନ୍ତରରେ ମାର୍ଶାଲ ଅବଦୁଲ ରସିଦ ପୁନର୍ବାର ମିଲିସିଆ ସଂଗଠନର ଭାର ନେଇଥିବା ଦେଖାଯାଇଛି। 1990 ଦଶକରେ ଆଫଗାନିସ୍ତାନମାନଙ୍କୁ ଉତ୍ତର ପ୍ରାନ୍ତକୁ ପଶାଇ ଦେଇନଥିଲେ ଅବଦୁଲ ରସିଦ। ରୁଷ, ଭାରତ, ଏପରିକି ଅନ୍ୟ କିଛି ୟୁରୋପୀୟ ଦେଶମାନଙ୍କର ଯେଉଁ ମିଳିତ ବାହିନୀ ଏଠାରେ ଗଠନ ହୋଇଥିଲା, ଏହାର ନେତୃତ୍ୱ ମଧ୍ୟ ନେଇଥିଲେ ସେ। ଏବଂ ଏଥିପୂର୍ବରୁ ଅନେକ ଚେଷ୍ଟା କରି ଉତ୍ତର ପ୍ରାନ୍ତକୁ କବ୍ଜା କରିପାରିନଥିଲା ତାଲିବାନ। ଏବଂ ଯେଉଁମାନେ ବନ୍ଦୀ ହୋଇ ଅବଦୁଲ ରସିଦଙ୍କ ପାଖରେ ରହିଥିଲେ, ସେମାନେ ଯେଉଁଭଳି ଦଣ୍ଡର ଶିକାର ହୋଇଥିଲେ, ସେମାନଙ୍କର ମୃତ୍ୟୁ ଯେଉଁ ପର୍ଯ୍ୟାୟରେ ହୋଇଥିଲା, ଏହା ହିଁ ତାଲିବାନୀ ଇତିହାସରେ ସବୁଠୁ ଭୟଙ୍କର ସମୟ ବୋଲି କୁହାଯାଉଛି। ଲୁହା କଣ୍ଟେନର ଭିତରେ ଏମାନଙ୍କୁ ରଖିଦିଆଯାଉଥିଲା। ଦୀର୍ଘ ଦିନ ଧରି ଏମାନେ ଲୁହା କଣ୍ଟେନରରେ ରହି ଖାଇବା ପିଇବା ଇତ୍ୟାଦି ନ ପାଇ ନ ପାଇ ଧୀରେ ଧୀରେ ମୃତ୍ୟୁବରଣ କରୁଥିଲେ। ଏବେ ପୁଣି ଥରେ ଅବଦୁଲ ରସିଦ ଆଫଗାନିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଭିତରେ ଏ ଉତ୍ତରରେ ରହିଥିବା ଛୋଟ ଛୋଟ ମିଲିସିଆ ଗୋଷ୍ଠୀଙ୍କୁ ନେଇ ଏବେ ଏକଜୁଟ କରାଇବା ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ପରିସ୍ଥିତି ରହିଛି, ଏହାକୁ ନେଇ ମଧ୍ୟ ଅବଦୁଲ ରସିଦ ଦୋସ୍ତମ ଆଫଗାନିସ୍ତାନ ପ୍ରଶାସନରେ ରହିଥିବା ବିଭିନ୍ନ ପଦାଧିକାରୀମାନଙ୍କୁ, ଏପରିକି ଆଫଗାନିସ୍ତାନ ବାହାରେ ଥିବା ରାଜନୈତିକ ଓ କୂଟନୀତିଜ୍ଞମାନଙ୍କୁ କହିଛନ୍ତି କି ଯଦି ଆଫଗାନିସ୍ତାନରୁ ତାଲିବାନର ବିନାଶ ଚାହଁ, ତାହେଲେ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନକୁ ଜନ୍ମ ଦେବାକୁ ପଡ଼ିବ। ଏବେ ପରିସ୍ଥିତି ଭିନ୍ନ। ଏମାନଙ୍କୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ ଏବଂ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାକୁ ପଡ଼ିବ, ଯେଉଁ ନିର୍ଣ୍ଣାୟକ ମୋଡ଼ଟି ହେବ ଅତ୍ୟନ୍ତ ଭୟଙ୍କର ଏବଂ ତାଲିବାନ ଆକ୍ରମଣଠୁ ଆହୁରି ବଡ଼ ହେବାର ଆବଶ୍ୟକତା ରହିଛି। ଅବଦୁଲ ରସିଦ ଦୋସ୍ତମ ତୁର୍କୀରେ ଚିକିତ୍ସିତ ହେଉଥିଲେ ନିଜ ଶରୀରର ଆରୋଗ୍ୟ ପାଇଁ। ତେବେ ଆଫଗାନିସ୍ତାନର ସାମ୍ପ୍ରତିକ ପରିସ୍ଥିତିରେ ସେ ତୁର୍କୀରୁ ପୁନର୍ବାର ଆଫଗାନିସ୍ତାନରେ ପ୍ରବେଶ କରିଛନ୍ତି। କେବଳ ପ୍ରବେଶ କରିନାହାନ୍ତି, ଆଫଗାନିସ୍ତାନରେ ତାଲିବାନୀମାନଙ୍କ ଗତିବିଧିକୁ ଭଲ ଭାବରେ ନିରୀକ୍ଷଣ ମଧ୍ୟ କରିସାରିଛନ୍ତି। ଆଫଗାନିସ୍ତାନରେ ସମ୍ଭବତଃ ସେ ଜଣେ ହିଁ ମାର୍ଶାଲ, ଯିଏ ଏଥିପୂର୍ବରୁ ତାଲିବାନମାନଙ୍କୁ ପରାସ୍ତ କରିଛନ୍ତି। ଏବେ ତାଙ୍କ ପ୍ରତି ମଧ୍ୟ ବିଶ୍ୱର ବିଦେଶ ନୀତି ନିର୍ଭର କରୁଛି। ତେବେ ଆଗକୁ ଚାଲି ଅବଦୁଲ ରସିଦ ଦୋସ୍ତମ କେଉଁଭଳି ଭାବରେ ସକ୍ଷମ ହେବେ ତାଲିବାନମାନଙ୍କୁ ମାତ୍ ଦେବା ପାଇଁ, ସେ କଥା ତ ସମୟ କହିବ। ଏପଟରେ କିନ୍ତୁ ଦିନକୁ ଦିନ ଚୀନ ଏବଂ ଜାପାନର ବୟାନବାଜିରେ ତିକ୍ତତା ବଢ଼ି ଚାଲିଛି। ଗୋଟିଏ ବୈଠକରେ ଜାପାନର ଉପପ୍ରଧାନମନ୍ତ୍ରୀ ସିଧାସଳଖ କହିଥିଲେ କି ଯଦି ତାଇୱାନକୁ ଚୀନ ଆକ୍ରମଣ କରେ, ତାହେଲେ ଜାପାନ ଏହାର ଜବାବ ଦେବ। ଏହାର ପାଲଟା ଜବାବରେ ଚାଇନା ପ୍ରଶାସନ କହିଥିଲା କି ଦରକାର ପଡ଼ିଲେ ଜାପାନ ଉପରେ ପରମାଣୁ ହମଲା କରିବା ପାଇଁ ଚୀନ ପଛାଇବ ନାହିଁ। କିନ୍ତୁ ଏବେ ଜାପାନର କିଛି ରଣନୀତି ଦେଖିଲେ ଜଣାପଡ଼ୁଛି କି ପୁନର୍ବାର ଜାପାନ ଭିତରେ ପୁରୁଣା ଜାପାନର ଛବି ଦେଖିବାକୁ ମିଳୁଛି। ଅର୍ଥାତ୍ ଜାପାନ ଏବେ ଧୀରେ ଧୀରେ ଉଗ୍ର ରୂପ ନେଇ ରହୁଛି। ଜାପାନ କହିବା କଥା ହେଲା, ଏଥିପୂର୍ବରୁ ଜାପାନ ଦୁଇଟି ପରମାଣୁ ବୋମାର ଶିକାର ହୋଇଛି, ପୁଣି ଥରେ ଠିଆ ହୋଇଛି। ଏବେ ଯଦି ଚୀନ ତୃତୀୟ ଥର ପାଇଁ ପରମାଣୁ ଆକ୍ରମଣ କରେ, ତାହେଲେ ଅଧିକ ଆଉ ହେବ କ'ଣ? କିନ୍ତୁ ଏନେଇ ଚୀନକୁ ଯେଉଁ ଜବାବ ମିଳିବ, ତାହା ଚୀନ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଏଇ ଯେଉଁ ସମୁଦ୍ର ଭିତରେ ଟାପୁ ଅଞ୍ଚଳ ଦେଖୁଛନ୍ତି, ଏହାକୁ କୁହାଯାଉଛି ଇକିଗାକି ଅଞ୍ଚଳ। ଏହି ଅଞ୍ଚଳ ତାଇୱାନର ପାଖାପାଖି ଏବଂ ଏହି ଅଞ୍ଚଳକୁ ଏବେ ବିକାଶ କରିବାରେ ଜାପାନ ବ୍ୟସ୍ତ ରହିଛି। ଏଠାରେ ମିସାଇଲ ମୁତୟନ ରହିବ ଏବଂ ଜାପାନର ଅନେକ ରଣନୈତିକ ଏବଂ ଯୁଦ୍ଧାସ୍ତ୍ର ଏଠାରେ ମହଜୁଦ ରହିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଦେଇଛି ଜାପାନ। ତେବେ ଜାପାନର ଆଉ ଏକ ଦ୍ୱୀପ, ଯାହାକି ଜନବସତି ପାଇଁ ଜାପାନ ନିର୍ଦ୍ଧାରିତ କରିଥିଲା, ଏଠାରେ କିନ୍ତୁ ଏକ ଏୟାରବେସ୍ ତିଆରି ହେବାର ଦେଖାଯାଇଛି।
ଅର୍ଥାତ୍ ଆମେରିକାର ମିଳିତ ସହଯୋଗରେ ଜାପାନ ଏବେ ଏହାକୁ ମଧ୍ୟ ବିକଶିତ କରିବା ପାଇଁ ଚେଷ୍ଟା କରୁଛି, ଯେଉଁଥିରେ ଆମେରିକାର ବମ୍ବର ଏବଂ ଜାପାନର ଇଲେକ୍ଟ୍ରୋନିକ୍ସ ୱାରଫେୟାର ଉଭୟ ଚୀନ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହଜୁଦ ରହିବେ। ତେବେ ଆଗାମୀ ଦିନରେ ଜାପାନ ଏବେ ଚୀନକୁ ଧମକ ଦେବା ସହ ତାଇୱାନର ସୁରକ୍ଷାକୁ କେମିତି ଆମେରିକା ସହ ମିଳିତ ଭାବରେ ସୁରକ୍ଷା ଦିଆଯିବ, ଏନେଇ ଏକ ସମ୍ପୂର୍ଣ୍ଣ ରଣନୀତି ପ୍ରକାଶ କରିବାର ଦେଖାଦେଇଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।